କୃଷକଙ୍କ କବଜାରେ ଚୀନର ବିଳାସମୟ ଭୂତ ଗାଁ। ଷ୍ଟେଟ୍ ଗେଷ୍ଟ ମାନସନସ୍ ନାମକ ଏକ ପ୍ରକଳ୍ପରେ ପାଖାପାଖି 250ଟି ବିଳାସମୟ ଅଟ୍ଟାଳିକା ନିର୍ମାଣ କରାଯାଇଥିବା ବେଳେ ସେଠାରେ କେହି ରହୁନଥିବାରୁ ତାହା ଏବେ ସମ୍ପୂର୍ଣ୍ଣ ପରିତ୍ୟକ୍ତ। ତେଣୁ ତାହାକୁ କେହି କେହି ବିଳାସମୟ ଭୂତ ଗାଁ ବୋଲି କହୁଛନ୍ତି। 2010 ମସିହା ବେଳକୁ ଚୀନର କୋଠାବାଡ଼ି ବ୍ୟବସାୟ ଶୀର୍ଷରେ ପହଞ୍ଚିଥିବା ବେଳେ ଉକ୍ତ ବାସଭବନ ପ୍ରକଳ୍ପର ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଥିଲା। ପ୍ରତ୍ୟେକ ଘରେ ମାର୍ବଲ ଚଟାଣ ସାଙ୍ଗକୁ ସମ୍ଭ୍ରାନ୍ତ ଶ୍ରେଣୀୟ ସାଜସଜା ବି ରହିଥିଲା। ହେଲେ ଏକ ଅଜଣା କାରଣରୁ 2018 ପରଠାରୁ ପ୍ରକଳ୍ପର କୌଣସି ଅଗ୍ରଗତି ହୋଇନଥିଲା। ବାସଭବନ ଗୁଡ଼ିକ ଦରଗଢ଼ା ହୋଇ ରହିବା ଯୋଗୁଁ ସେଠାରେ ଜଣେ ବି ବସବାସ କରିନଥିଲେ। ଫଳରେ ଅଟ୍ଟାଳିକା ଗୁଡ଼ିକ ଏବେ ତୁର୍କୀର ପ୍ରସିଦ୍ଧ ବୁର୍ଜ ଅଲ ବାବାସ ପ୍ରକଳ୍ପ ପରି ଭୂତକୋଠି ସାଜିଛି। ରାଜଧାନୀ ବେଜିଂଠାରୁ ପ୍ରାୟ 400 କିଲୋମିଟର ଦୂରରେ ପରିତ୍ୟକ୍ତ ଅବସ୍ଥାରେ ପଡ଼ି ରହିଛି ଏହି ଭୂତ ଗାଁ। ଚୀନର କ୍ରମବର୍ଦ୍ଧିଷ୍ଣୁ କୋଠାବାଡ଼ି ବଜାରର ଏକ ମୂକ ସାକ୍ଷୀ ହୋଇ ରହିଛି। ବହୁଦିନ ଧରି ଅବ୍ୟବହୃତ ହୋଇ ରହିଥିବା ଯୋଗୁଁ ବହୁ କୋଠାବାଡ଼ିକୁ ଏବେ ସ୍ଥାନୀୟ କୃଷକମାନେ କବ୍ଜା କରିବା ଆରମ୍ଭ କରିଛନ୍ତି, ଯେଉଁଠାରେ ଯେଉଁମାନେ ସ୍ୱପ୍ନରେ ସୁଦ୍ଧା ଏପରି ଦାମୀ କୋଠାରେ ପାଦ ଦେବେ ବୋଲି ଭାବିନଥିଲେ।